ଆଜି ଆମେ ଜାଣିବା ବିଶ୍ୱ ବରିଷ୍ଠ ନାଗରିକ ଦିବସ ସମ୍ପର୍କରେ। ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଏ ଆମର ଅଗଷ୍ଟ ମାସର ଯେଉଁ 21 ତାରିଖରେ ପ୍ରତିବର୍ଷ। ଯେଉଁ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ, ସେମାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏଇ ଯେଉଁ ଦିବସଟି। କାରଣ ଆମର ଯେଉଁ ବରିଷ୍ଠ ନାଗରିକ ଆମେ କାହାକୁ କହିବା? ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କମାନେ, ସେମାନଙ୍କୁ ତ ବରିଷ୍ଠ ନାଗରିକ କୁହାଯାଏ। ତେଣୁ ଦେଖାଯାଉଛି ଯେ ଆଜିର ସମୟରେ ଯେଉଁ ବରିଷ୍ଠ ନାଗରିକମାନେ, ସେମାନେ ଅବହେଳିତ ହେଉଛନ୍ତି। ପରିବାରରେ ସେମାନଙ୍କୁ ମାନେ ଜରା ନିବାସରେ ମଧ୍ୟ ରଖାଯାଉଛି। ସେମାନେ ଯେତେବେଳେ ବୟସ୍କ ହେଉଛନ୍ତି, ସେମାନେ ତାଙ୍କର କର୍ମକ୍ଷେତ୍ରରୁ ସେମାନେ ଅବସର ନେଉଛନ୍ତି, ଯାହାଫଳରେ କି ସେମାନଙ୍କର ଯେଉଁ ତାଙ୍କର ଯେଉଁ ଦାୟିତ୍ୱ ନେବା ପାଇଁ ତାଙ୍କର ଯେଉଁ ସନ୍ତାନମାନେ, ସେମାନେ କିନ୍ତୁ ରାଜି ହେଉନାହାନ୍ତି, ଯାହାଫଳରେ କି ସେମାନେ ଜରା ନିବାସରେ ତାଙ୍କର ଯେଉଁ ଜୀବନ ଦୁର୍ବିସହ ଭାବରେ କଟାଉଛନ୍ତି। କିନ୍ତୁ ସେଇ ଉଦ୍ଦେଶ୍ୟରେ ଆମର ବିଶ୍ୱ ବରିଷ୍ଠ ନାଗରିକ ବା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ ମାସର ଯେଉଁ 21 ତାରିଖକୁ ଭାରତ ସମେତ ସମଗ୍ର ପୃଥିବୀରେ ବରିଷ୍ଠ ନାଗରିକ ଦିବସ ଭାବରେ ପାଳନ କରାଯାଏ। ଆମ ଦେଶର ଯେଉଁ 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ତାକୁ ବରିଷ୍ଠ ନାଗରିକ ବୋଲି ଅଭିହିତ କରାଯାଉଥିବା ବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ସର୍ବବରିଷ୍ଠ ନାଗରିକ ବା ସୁପର ସିନିୟର ସିଟିଜେନ୍ ବୋଲି ସେମାନଙ୍କୁ କୁହାଯାଏ। ତେବେ ଆମର ସବୁ ଦେଶର ବରିଷ୍ଠ ନାଗରିକମାନଙ୍କର କିନ୍ତୁ ବୟସ ସୀମା ସମାନ ନଥାଏ। ଆମେରିକାରେ ଯେଉଁ ବରିଷ୍ଠ ନାଗରିକମାନଙ୍କର ତାଙ୍କର ବୟସ ସୀମା ତାଙ୍କର ଧାର୍ଯ୍ୟ ରହିଛି 62 ବର୍ଷ ଥିବାବେଳେ କେତେକ ଦେଶରେ ମଧ୍ୟ ଏହାକୁ 65 ବର୍ଷ ମଧ୍ୟ ତାକୁ ବୃଦ୍ଧି କରାଯାଇଛି। ତେଣୁ ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କର ତାଙ୍କର ଅଭିଜ୍ଞତା ତଥା ଦେଶ ଗଠନରେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାଙ୍କର ଦେଶ ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ମାନେ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଏଇ ଯେଉଁ ବରିଷ୍ଠ ନାଗରିକ ଦିବସ ଅତି ଉତ୍ସାହର ସହିତ ସମଗ୍ର ପୃଥିବୀରେ ତାହା ପାଳନ କରାଯାଉଛି। ତେଣୁ ବରିଷ୍ଠ ନାଗରିକମାନଙ୍କର ତାଙ୍କର ସ୍ୱାସ୍ଥ୍ୟର ମାନେ ଅବନତିର କାରଣ ତଥା ଯେଉଁ ସମାଜରେ ସେମାନେ ସମ୍ମୁଖୀନ ହେଉଥିବା ତାଙ୍କ ପ୍ରତି ଯେଉଁ ଅସତ୍ ବ୍ୟବହାର ବାବଦରେ ଏ ଯେଉଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ହେଉଛି ଏଇ ଦିବସ ପାଳନର ହେଉଛି ମୁଖ୍ୟ ଆହ୍ୱାନ। ତେଣୁ ଏଇ ଯେଉଁ ବରିଷ୍ଠ ନାଗରିକ ଦିବସ ପାଳନ ପ୍ରଥାକୁ ସର୍ବପ୍ରଥମେ ଯଦି ଦେଖିବା ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ରୋନାଲ୍ଡ ରିଗାନ ସେ ପ୍ରଥମେ ଆରମ୍ଭ କରିଥିଲେ। ତେଣୁ ସେ ନିଜେ ଜଣେ ବରିଷ୍ଠ ନାଗରିକ ହୋଇଥିବାରୁ ମାନେ ବୟସ୍କ ଲୋକମାନେ ଭୋଗୁଥିବା ଯେଉଁ ଅସୁବିଧା ବାବଦରେ ସେ ବେଶ ସଚେତନ ଥିଲେ, ନିଜେ ଅନୁଭବ ସେ କରିଥିଲେ। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଯେଉଁ ଅବସାନ ପରେ ଯୁଦ୍ଧରେ ଆହତ ହୋଇ ଯେଉଁ କ୍ଷତିଗ୍ରସ୍ତ ହୋଇଥିବା ଅନେକ ବରିଷ୍ଠ ନାଗରିକମାନଙ୍କର ସେମାନଙ୍କର ଯେଉଁ ଦୁର୍ଦ୍ଦଶାକୁ ଲକ୍ଷ୍ୟ କରି ସେମାନଙ୍କର ଯେଉଁ ସୁଖ ସୁବିଧା ପାଇଁ ଏହି ଦିବସ ପାଳନ କରାଯିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ତାପରେ ଆମର ଯେଉଁ 1988 ମସିହା ଅଗଷ୍ଟ ମାସର 19 ତାରିଖରେ ଏକ ସରକାରୀ ବିଜ୍ଞାପନ ମଧ୍ୟ ଜରିଆରେ ଅଗଷ୍ଟ 21 ତାରିଖରେ ଏ ଯେଉଁ ବରିଷ୍ଠ ନାଗରିକ ଦିବସ ପାଳନ କରାଯିବା ପାଇଁ ମାନେ ବିଧିବଦ୍ଧ ଭାବରେ ତାକୁ ଧାର୍ଯ୍ୟ କରାଗଲା ଯେ ଏଇ ଦିନ ଅଗଷ୍ଟ 21 ତାରିଖ ଦିନ ମାନେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ କରାଯିବ। ତେଣୁ ଏକ ଘୋଷଣାନାମା ମଧ୍ୟ ଜାରି କରିଥିଲେ। ତା ପରଠାରୁ ଆମେରିକା ସହ ସମଗ୍ର ବିଶ୍ୱରେ ପ୍ରତିବର୍ଷ ଅଗଷ୍ଟ ମାସର 21 ତାରିଖରେ ଏଇ ଯେଉଁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ତାହା ପାଳନ କରାଯାଉଛି। ଏବଂ ଏହା ବ୍ୟତୀତ ଜାତିସଂଘ ତରଫରୁ ମଧ୍ୟ ଅକ୍ଟୋବର 1 ତାରିଖକୁ ମଧ୍ୟ ଅନ୍ତର୍ଜାତୀୟ ମାନେ ଆନ୍ତର୍ଜାତିକ ବୟସ୍କ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। କିନ୍ତୁ ସମ୍ପ୍ରତି ଆମର ପୃଥିବୀରେ ଯେଉଁ ବୟସ୍କ ଲୋକମାନଙ୍କର ସଂଖ୍ୟା କିନ୍ତୁ ବୃଦ୍ଧି ପାଇବାରେ ଲାଗିଛି। ସ୍ୱାସ୍ଥ୍ୟ ସେବାର ଅନେକ ଉନ୍ନତି ଫଳରେ ଯେଉଁ ମଣିଷର ପରମାୟୁ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ସେ ଅନୁଯାୟୀ ବୟସ୍କ ନାଗରିକମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜାପାନରେ ବର୍ତ୍ତମାନ ଆପଣ ଦେଖିବେ, 65 ବର୍ଷରୁ ବୃଦ୍ଧ ବୟସ୍କ ଲୋକମାନଙ୍କର ସଂଖ୍ୟା ସମୁଦାୟ ତାଙ୍କର ଜନସଂଖ୍ୟାର 29.9 ବୋଲି ଆକଳନ କରାଯାଉଛି। ତାପରେ 2060 ମସିହା ବେଳକୁ ଏଇ ଯେଉଁ ସଂଖ୍ୟା ତାଙ୍କର ମୋଟ ଜନସଂଖ୍ୟାର 38% ହେବ ବୋଲି ଅନୁମାନ କରାଯାଉଛି। ସେଇଭଳି ଭାବରେ ଭାରତରେ ମଧ୍ୟ ବରିଷ୍ଠ ନାଗରିକମାନଙ୍କର ସଂଖ୍ୟା, ଆମ ଭାରତରେ ମଧ୍ୟ ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କର ସଂଖ୍ୟା ମଧ୍ୟ କ୍ରମାଗତ ଭାବରେ ତାହା ବୃଦ୍ଧି ପାଇବାରେ ମଧ୍ୟ ଲାଗିଛି। 1961 ମସିହାର ଯେଉଁ ବୟସ୍କ ନାଗରିକମାନଙ୍କର ସଂଖ୍ୟା ସମଗ୍ର ଜନସଂଖ୍ୟାର 5.6% ଥିବାବେଳେ 2021 ମସିହାରେ ଏହାର ସଂଖ୍ୟା 10.1%କୁ ବୃଦ୍ଧି ପାଇଛି ଏବଂ 2031 ମସିହା ବେଳକୁ ଏଇ ଯେଉଁ ସଂଖ୍ୟା ବୃଦ୍ଧି ପାଇ ମାନେ 13%, ଅର୍ଥାତ୍ 14 କୋଟି 36 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ବରିଷ୍ଠ ନାଗରିକମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ପାଉଥିବାରୁ ସେମାନଙ୍କୁ ସମାଜରେ ସେମାନଙ୍କୁ ଉପଯୁକ୍ତ ଗୁରୁତ୍ୱ ଦେବା, ସେମାନଙ୍କର ଭଲ ମନ୍ଦ ତର୍ଜମା କରି ସେମାନଙ୍କର ସୁଖ ସୁବିଧା ନିମନ୍ତେ ତାଙ୍କର ଯେଉଁ ନୀତି ପ୍ରଣୟନ କରିବା ଅତ୍ୟନ୍ତ ଆବଶ୍ୟକତା ରହିଛି। ତାପରେ ସ୍ୱାସ୍ଥ୍ୟଗତ ମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବିଷୟ ହେଉଛି କିମ୍ବା ଆୟକର, ରେଳ ବିଭାଗ ଯାତ୍ରାରେ ଯେଉଁ ରିହାତି ବିଷୟ ହେଉ କିମ୍ବା ସବୁଥିରେ ବରିଷ୍ଠ ନାଗରିକମାନଙ୍କର ସୁବିଧା ପ୍ରତି ଏ ଯେଉଁ ଦୃଷ୍ଟି ଦେବା ପାଇଁ ସରକାରଙ୍କ ନିକଟରେ ମଧ୍ୟ ଦାବି ହୋଇଆସୁଛି ସବୁ ସମୟରେ। ତେଣୁ ଆମର ଯେଉଁ କେନ୍ଦ୍ରସ୍ତରୀୟ ଆଲୋଚନା ଚକ୍ରରେ ବରିଷ୍ଠ ନାଗରିକମାନଙ୍କର ତାଙ୍କର ଯେଉଁ ଅଭିଜ୍ଞତା ଏବଂ ତାଙ୍କର ଯେଉଁ ପାରଦର୍ଶିତାକୁ ଭିତ୍ତି କରି ସେମାନଙ୍କୁ ଜାତୀୟ ସମ୍ପତ୍ତି ଭାବରେ ବିବେଚନା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ତେଣୁ ଜାତୀୟ ସମ୍ପତ୍ତିର ଯେଉଁ ରକ୍ଷଣାବେକ୍ଷଣ କରିବା ପରି ଏ ଯେଉଁ ବରିଷ୍ଠ ନାଗରିକମାନଙ୍କର ତାଙ୍କର ରକ୍ଷଣାବେକ୍ଷଣ ବାବଦରେ ସଚେତନ ହେବା ପାଇଁ ମଧ୍ୟ ସରକାରଙ୍କୁ ଆହ୍ୱାନ ଦିଆଯାଉଛି। ତେଣୁ ବରିଷ୍ଠ ନାଗରିକ ଦିବସ ପାଳନ ଅବସରରେ ଆମର ବରିଷ୍ଠ ନାଗରିକମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବାବଦରେ ମଧ୍ୟ କିଛି ବିଷୟକୁ ମଧ୍ୟ ଆଲୋଚନାର ପରିସରଭୁକ୍ତ ମଧ୍ୟ କରାଯାଇପାରେ। ମନୁଷ୍ୟ ଜୀବନ ହେଉଛି ଅମୂଲ୍ୟ। ତେଣୁ ଜଣେ ବରିଷ୍ଠ ନାଗରିକ ନିଜକୁ ତାକୁ ସୁସ୍ଥ ରଖିବା ପାଇଁ ଉଦ୍ୟମ ଜାରି ରଖିବା ସହ ଜୀବନର ପ୍ରତିଟି ମୁହୂର୍ତ୍ତକୁ ତାଙ୍କର କାର୍ଯ୍ୟରେ ବିନିଯୋଗ କରିବା ପାଇଁ ସେ ଚେଷ୍ଟିତ ହେବା ଆବଶ୍ୟକ। ନିଜର ଅଭିଜ୍ଞତା ଏବଂ ରୁଚିକୁ, ତାଙ୍କର ଯେଉଁ ବରିଷ୍ଠ ନାଗରିକ ତାଙ୍କର ଜୀବନ କାଳ ମଧ୍ୟରେ ଯାହା ଅଭିଜ୍ଞତା ରହିଛି ଏବଂ ସେ ତାକୁ ପାଥେୟ କରି ସାମାଜିକ କଲ୍ୟାଣ ତଥା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇପାରେ। କୌଣସି କାରଣରୁ ତାଙ୍କର ମନ ବିଷାଦଗ୍ରସ୍ତ ହେଲେ କିମ୍ବା ପରିବାର ସଦସ୍ୟ ତଥା ସାଙ୍ଗସାଥିଙ୍କର ଯେଉଁ ସହାୟତା, ସେ ଅବସ୍ଥାରେ ତାଙ୍କର ନିରାକରଣ ପାଇଁ ଉଦ୍ୟମ ଇଏ ହେଉଛି ସର୍ବାଦୌ ଆବଶ୍ୟକ। ତାପରେ ହେଉଛି କ'ଣ ନା, ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ବୟସ୍କ କହିବା ପରିବର୍ତ୍ତେ ସେମାନଙ୍କୁ ଅଭିଜ୍ଞ ବୋଲି ସମ୍ବୋଧନ କରିବାର କିନ୍ତୁ ତା'ର ରହିଛି ପ୍ରାସଙ୍ଗିକତା। ମାନେ ଆମର ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ତଥା ସମାଜରେ ଯେଉଁ ତାଙ୍କ ପ୍ରତି ହେଉଥିବା ଯେଉଁ ଅସତ୍ ବ୍ୟବହାରକୁ ରୋକିବା ଦିଗରେ ବିହିତ ପଦକ୍ଷେପ ନିଆଯାଇ ପାରିଲେ ଏଇ ଯେଉଁ ବରିଷ୍ଠ ନାଗରିକମାନଙ୍କର ହିତ ସାଧନ ହୋଇପାରିବ। କିନ୍ତୁ ଏ କଥା ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ବରିଷ୍ଠ ନାଗରିକମାନଙ୍କର ତାଙ୍କର ସୁଖ ସୁବିଧା ପ୍ରତି ଦୃଷ୍ଟି ଦେବା ଏକ ସାମାଜିକ କର୍ତ୍ତବ୍ୟ। ଏହାକୁ ଖୋଲା ଭାବରେ ଗ୍ରହଣ କରିପାରିଲେ ସମାଜର ହିତ ହେବ। ବରିଷ୍ଠ ନାଗରିକମାନେ କିଭଳି ଉପାଦେୟ? ଗୋଟେ ରାଜ୍ୟରେ ସେ ରାଜା ଥିଲେ, ସେ ଘୋଷଣା କରିଦେଲେ ଯେ ଯେତେ ରାଜ୍ୟରେ, ତାଙ୍କର ରାଜ୍ୟରେ ଯେତେ ବରିଷ୍ଠ ନାଗରିକମାନେ ଅଛନ୍ତି, ସମସ୍ତଙ୍କୁ ମାରି ଦିଆଯାଉ। ତେଣୁ ଘାତକକୁ ଆଦେଶ ଦେଲେ। ଘାତକ କ'ଣ କଲେ? ରାଜ୍ୟରେ ଥିବା ଖୋଜି ଖୋଜିକିରି ସେଇ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କୁ ସବୁ ମାରିଦେଲେ। କିନ୍ତୁ ଜଣେ ବ୍ୟକ୍ତି ସେ କ'ଣ କଲେ? ତାଙ୍କର ବାପାଙ୍କୁ ତାଙ୍କ ଅମାର ଭିତରେ ଲୁଚେଇକିରି ରଖିଲେ। ଏବଂ ତାପରେ ଯେତେବେଳେ ସେମାନେ କ'ଣ କଲେ ଯେ ବରିଷ୍ଠ ନାଗରିକ ନଥିବାରୁ ରାଜ୍ୟରେ ସମସ୍ତେ କେହି ଆକଟ କରିବା ପାଇଁ ତାଙ୍କର କେହି ରହିଲେ ନାହିଁ। ତେଣୁ ସେମାନେ କ'ଣ କଲେ? ଅୟସ ଆରାମରେ ମଦ୍ୟପାନ କରି, ମାନେ ବିଭିନ୍ନ ପ୍ରକାରର ନିଶା ଦ୍ରବ୍ୟ ସେବନ କରି ଆରାମରେ ସେମାନେ ବିତେଇଲେ ତାଙ୍କର ଜୀବନ, ଆଉ ଚାଷ କାମ କରିବା ପାଇଁ ଭୁଲିଗଲେ। ତାପରେ ଦେଖାଗଲା ଯେ ଖାଦ୍ୟ ଶସ୍ୟ ଯାହା ଥିଲା ତାଙ୍କର ଗଚ୍ଛିତ ସବୁ ଅମାରରେ ସବୁ ସେ ଖାଇଦେଲେ ସବୁ। ତାପରେ ଚାଷ କଲେ ନାହିଁ, ଖାଦ୍ୟ ସମସ୍ୟା ଦେଖାଗଲା। କିନ୍ତୁ ଏଇ ଯେଉଁ ଯୁବକ ଜଣକ ତାଙ୍କର ବାପାଙ୍କୁ ଲୁଚେଇକିରି ରଖିଥିଲେ, ସେ କହିଲେ, "ଆରେ ବାପା, ଚାଷ ନ କଲେ ଆମେ ଖାଇବା କ'ଣ? ତୁ କ'ଣ କର, ବିଲରେ ହଳ କରିଦେ, ହଳ କରିଦେ।" ତାଙ୍କର ଯେଉଁ ଫସଲ ଗୁଡ଼ିକ, ଧାନ ଗୁଡ଼ିକ ସେ ଯେଉଁ ଗଚ୍ଛିତ ରଖିଥିଲେ ଶସ୍ୟ, ତାକୁ ସେ ବୁଡ଼ିଦେଲେ। ତାପରେ ହଳ କରିଦେଲେ। ତାପରେ କ'ଣ ହେଲା? ଯେତେବେଳେ ବର୍ଷା ହେଲା, ସେଥିରୁ ଧାନ ଗଛ ହେଲା ଏବଂ ଅନ୍ୟମାନେ କେହି ଚାଷ କରିପାରିଲେନି। ତାଙ୍କର ଯେଉଁ ବିହନ କିଛି ନଥିଲା। କିନ୍ତୁ ଏଇ ଯେଉଁ ଯୁବକ ଜଣକ ତାଙ୍କର ଯେଉଁ ଶସ୍ୟ ପୁରା ଭରପୁର ହେଲା। ତାର ରାଜା ଏ କଥା ଯେତେବେଳେ ଜାଣିପାରିଲେ, ସେ ତାଙ୍କ କାରଣ ପଚାରିଲେ। ସେ କହିଲେ ଯେ ମୋର ସେ ସତ କଥା ସେ ସେଇଠୁ ମାନିଗଲା ଏବଂ ତାଙ୍କର ଯେଉଁ ବୃଦ୍ଧ ପିତାମାତାଙ୍କର ପରାମର୍ଶ ଅନୁଯାୟୀ ସେ ଏଭଳି ଶସ୍ୟକୁ ସଞ୍ଚିତ କରି ରଖିଥିବାରୁ ସେ ଫସଲ ଆଜି ଫଳେଇ ପାରିଲା। ତେଣୁ ରାଜା ନିଜର ଭୁଲ ବୁଝିପାରିଲେ। ସେ ତାଙ୍କର ଯେଉଁ ବୟସ୍କ ବାପାଙ୍କୁ ମଧ୍ୟ ଡକେଇ ପଠେଇଲେ, ତାଙ୍କୁ ସମ୍ମାନ ଜଣାଇଲେ। ତେଣୁ ବରିଷ୍ଠ ନାଗରିକଙ୍କର ଏଇଭଳି ଯେଉଁ ଅଭିଜ୍ଞତା, ତାକୁ ମଧ୍ୟ ଆମେ ଅଲୋଡ଼ା ବୋଲି ଭାବିବା ନାହିଁ। ତାଙ୍କର ଉପାଦେୟତା, ତାଙ୍କର ଯେଉଁ ଆଦେଶ, ମାନେ ତାଙ୍କର ଯେଉଁ ଅଭିଜ୍ଞତା, ସେଗୁଡ଼ିକ ସେ ବାଣ୍ଟୁଛନ୍ତି ଯେଉଁ ଉତ୍ତର ପିଢ଼ିଙ୍କ ଆଗରେ। ତେଣୁ ତାଙ୍କରି ସେ ଯେଉଁ ଉପଦେଶ ଗ୍ରହଣରୁ ମଧ୍ୟ ଅନେକ ବିପଦରୁ ମଧ୍ୟ ମନୁଷ୍ୟ ରକ୍ଷା ପାଇପାରୁଛନ୍ତି। ତାଙ୍କର ଯେଉଁ ଆକଟ, ଯାହାଫଳରେ ଯେଉଁ ବିଶୃଙ୍ଖଳ ହେଉନାହାନ୍ତି, ଯୁବପିଢ଼ି ବିଶୃଙ୍ଖଳାରୁ ମଧ୍ୟ ସେମାନେ ରୋକିପାରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ଆମର ଯେଉଁ ବରିଷ୍ଠ ନାଗରିକ, ଯେଉଁ ୱାର୍ଲଡ଼ ସିନିୟର ସିଟିଜେନ୍ସ ଦିବସ ପାଳନ କରାଯାଉଛି ଯେଉଁ ଅଗଷ୍ଟ ମାସର 21 ତାରିଖରେ, ଆପଣମାନେ ଜାଣିଲେ ଏ ସମ୍ପର୍କରେ। ଆଶା କରେ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।